ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାରେ ଗାଁକୁ ବିଦ୍ୟୁତ ସଂଯୋଗ ହେଲା, ତଥାପି ଅନ୍ଧାରରେ ବିତୁଛି ଜୀବନ। ବିଦ୍ୟୁତ ସଂଯୋଗ ହେବାର ବର୍ଷେ ହୋଇନାହିଁ, 3ରୁ 4 ଥର ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଆଉ ମାସ ମାସ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲାରୁ ଦେଖିବା, ଏବେ ଦେଖିବାକୁ ମିଳିଛି ଏଭଳି ଦୀନଦୟାଲ ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାର ଦୟନୀୟ ଚିତ୍ର।
ଘରେ ଘରେ ମାଗଣା ବିଦ୍ୟୁତ ସଂଯୋଗ ହେଲା, ମିଟର ବି ଲାଗିଲା, ହେଲେ ନା ଜଳୁଛି ଲାଇଟ୍ ନା ବୁଲୁଛି ପଙ୍ଖା। ଡିବିରି ଆଲୁଅରେ ପାଠ ପଢୁଛନ୍ତି ପିଲା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବାଲିଜୋରି ଗାଁର ଚିତ୍ର। ଦୀନଦୟାଲ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ଏହି ଗାଁକୁ ବିଦ୍ୟୁତ ସଂଯୋଗ ହେବାର ବର୍ଷେ ମଧ୍ୟରେ ଚାରିଥର ଟ୍ରାନ୍ସଫର୍ମର ପୋଡ଼ିଲାଣି। ଫଳରେ ମାସ ମାସ ଧରି ଅନ୍ଧାରେ ଦିନ କାଟୁଛନ୍ତି ଲୋକେ।
2 ମାସ ଖଣ୍ଡେ ହେଲାନ କରେଣ୍ଟ ନିନ, ଆଉ ଆମେ ତ ବହୁତ ଅସୁବିଧାରେ ଅଛୁଁ। ଆଉ ଲାଇନ୍ର ପ୍ରୋବ୍ଲେମ୍ ଲାଗି ମାନେ ଛୁଆମାନେ ପଢ଼ି ନି ପାରନ୍। ଅନଲାଇନ୍ କ୍ଲାସ୍ ହଉଛି ଯେହେତୁ ଛୁଆମାନେ ପଢ଼ବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛି।
ଆନିକିରି ଲଗା ହେଇଥିଲା, ଫେର୍ ମାସେ ଜଲିଛେ ଆଉ ଫେର୍ ପୋଡ଼ି ଯାଇଛେ। SDO ନେ ଗଲା ବେଲକେ ସେମାନେ କହୁଛନ୍ ଆମେ ହ୍ୟାଣ୍ଡ ଓଭର ନିଆ ପାଉଁ, ଆଉ ସେ କଲେକ୍ଟର ନେ ଯାଅ। ଆଉ ସେ ଯାଇକି କହିଲା ବେଲକେ ହଁ ଆଜି ହେବା କାଲି ହେବା କହିକିରି ସେମାନେ ଇଏ କରବାନି।
ସୁନ୍ଦରଗଡ଼ ଜିଲ୍ଲାରେ ଏପରି 200ରୁ ଉର୍ଦ୍ଧ୍ୱ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ହେଲେ ମରାମତି କିମ୍ବା ବଦଳି କରାଯାଇପାରୁନାହିଁ। କେବଳ ସୁନ୍ଦରଗଡ଼ ଡିଭିଜନରେ 24ଟି ଟ୍ରାନ୍ସଫର୍ମର, ରାଜଗାଙ୍ଗପୁର ଡିଭିଜନରେ 100ରୁ ଉର୍ଦ୍ଧ୍ୱ ଟ୍ରାନ୍ସଫର୍ମର ଖରାପ ହୋଇପଡ଼ିଛି। ସେପଟେ ବିଦ୍ୟୁତ ବିଭାଗ ସହ ଯୋଗାଯୋଗ କରିବାରୁ ବିଭାଗ କହୁଛି କମ୍ପାନୀ ହସ୍ତାନ୍ତର କରିନାହିଁ। ଅନ୍ୟପଟେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ସେ କହିଛନ୍ତି, ଆମେ ୱେସ୍କୋ ଓ ପିଜିସିଆଇଏଲ୍ ସାଙ୍ଗରେ କଥା ହେଉଛୁ, ଖୁବ୍ଶୀଘ୍ର ଟ୍ରାନ୍ସଫର୍ମର ମରାମତି କରାଯିବ।
We are looking at it. ଆମେ ୱେସ୍କୋ और PGCIL ରେ ବି କଥା ହଉଥିଲୁ, ଯେମିତି ଟ୍ରାନ୍ସଫର୍ମରର ରିପେୟାରିଂର କଥା ଆସୁଛି, ସୋ ସେଇଟାକୁ ଆମେ ଇମିଡ଼ିଏଟ୍ ଶୀଘ୍ର ସେଇଟାକୁ ରେକ୍ଟିଫାଇ କରିବାକୁ ବି ଆମେ ଷ୍ଟେପ୍ସ ନେଉଛୁ। ସୋ ଏନସ୍ୟୁର କରିବା କି ଯେମିତି ଶୀଘ୍ର ଆମେ ସେ ପାୱାର ସପ୍ଲାଇକୁ ରେଜ୍ୟୁମ୍ କରିପାରିବ। We will take immediate steps accordingly in this regard.
2 ମାସ ଧରି ଅନ୍ଧାରରେ ରହୁଥିବା ଗାଁ କେବେ ପୁଣି ଆଲୋକିତ ହୋଇଉଠୁଛି, ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।